ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁଁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ଆଉ ସକାଲୁ ପୁରା ମୁଇଁ ଝାଲ ସରସର ହେଇଗଲିନ, ବହୁତ କମି ହେନେ ମୁଇଁ କେତେ କାମ କର ଜାନିଛନ୍। ଏଛେନ୍ ସକାଲୁ ଏଟା ଯାଇଥିଲୁ, ଗୋଟେ ଏଟା ଯାଇଥିଲୁ ଜାଗାକେ, ଆଉ ଆଡ଼ା କିନି ଆସ୍ଲୁ। ଆଉ ଏଟା ମୁଇଁ କୃତିକେ ନେଇକି ଯାଇଥିଲି ସ୍କୁଲ, ଆଉ ଏଛେନ୍ ଆସ୍ଲି, ତ ସେଥିର୍ଲାଗି ପୁରା ଝାଲ ସରସର ହେଇଯାଇଛେ। ଆଉ ବାପରେ, ଏତେ ଖରା ଦଉଛେ ଯେ ପ୍ରବଳ ଖରା। ଝାଲ ନୁହେଁ ଶୁଖେ ମୋର୍, ଦେଖୁଛନ୍, ବହୁତ ଗରମ ଲାଗୁଛେ, ଫେନ୍ ବି ନୁହେଁ ଚଲେ। ତ ହେନ୍ତି କଥା ଏ, ସକାଲୁ ସକାଲୁ ପୁରା କାମ ବୁତା ଭିଡ଼ ଭାଡ଼ ଚାଲିଛେ। ଆଉ ଏଛେନ୍ ତ ହେଟା କୃତି ଆସ୍ଲା ସ୍କୁଲରୁ ଆଉ କଲରିଂ କରୁଛେ। ଏଟା କାଣା କଲର୍ କରୁଛେ କିଜାନି, ହୋମୱାର୍କ କର କହିଲେ ସେ କଲର୍ କରୁଛେ କାଏଁଟା ଯେ। ଆଉ ରନ୍ଧା ବଢ଼ା ଷ୍ଟାର୍ଟ ହେଇଯାଇଛେ ନ, ଚାଲୁନ୍ ଦେଖମା କାଣା ଯେ। ଆଉ ମା ହେଟା କିନି ମୁଇଁ ଚାଉଲ୍ ଲଗେଇ ଦେଇଥିଲି, ମା ହେଟା ତରକାରୀ କରିଛନ୍ କାଣା ଯେ ଦେଖମା, ଚାଲୁନ୍। ଦେଖୁନ୍, ଏଇଟା ହେଲା ଆମିଲ୍, ଆମିଲ୍ କରିଛନ୍ ମା ଏଛେନ୍। ତ ଆମିଲ୍ ସରିଗଲାନ, ଆମିଲ୍ ରନ୍ଧା, ଆଉ ଇଆଡ଼େ ଆଲୁ ଭଜା, ମସଲା ଦେଇକରି ପୁରା ମସମସିଆ। ଦେଖୁନ୍ ଆଲୁ ଭଜା। ବଢ଼ିଆ ଲାଗ୍ବା। କୃତିକେ ବି ହୋମୱାର୍କ କରାବାର ଅଛି, ତ ମୁଇଁ ହୋମୱାର୍କଟେ ବି କରାମି ତାକେ ଯାଉଛେଁ। ଆଉ ତାରପରେ ଗଧା ଗୁଧା କରବା ସେ। ତ ଚାଲୁନ୍। ଆଉ ଦେଖୁନ୍, ଏଇଟା କିନି ଆମେ ଆଗର୍ ଦିନର, ଏଇଟା ଗତକାଲିର ଭିଡ଼ିଓ ଏ। ଆଉ ସକାଲୁ କିନି ଏଇଟା ଯାଇଥିଲୁ ଆମେ ଗାଁକେ। ଆଉ ସକାଲୁ ସକାଲୁ ଦେଖୁନ୍, ଏଇଟା ସୂର୍ଯ୍ୟ ଉଦୟ ହଉଛନ୍ ଆଉ ବହୁତ ସୁନ୍ଦର ଭିଉ ଅଛେ ପୁରା। ତ ଦେଖୁନ୍, ଆଉ ଘରକେ ଗଲୁ ଆଉ ଏଇଟା କିନି ଫେରୁଛୁଁ ଆମେ। ଆଉ ଦେଖୁନ୍, ଏଇଟା କିନି ଗତକାଲି ସନ୍ଧ୍ୟାର ଭିଡ଼ିଓ ଏ, ଯେନ୍ଟାକି ଆମେ ଯାଇଥିଲୁ ମନ୍ଦିର, ତାରିଣୀ ମନ୍ଦିର। ଆଉ ହେଟା ତ ପହିଲି ଦିନ ଯାଇଥିଲୁ ଦିନେ, ଫେର୍ ଏଇଟା ଯାଇଥିଲୁ ଆର ଦିନ। ତ ଆଜି କିନି ଭୋଗ ଭୁଗି ନି ଖାଉନ, ଅନ୍ନ ଭୋଗ ବହୁତ ଲେଟ୍ ହେଇଯିବା। ତ ଯେନ୍ ଏଖେନ୍ ଇଟା ଖିଚଡ଼ି ଭୋଗ ଦଉଛନ୍, ତ ହେଟା ହିଁ ଖାଇକିରି ଘରକେ ପଲାମା, କାଏଁଯେ କି ପୁରା ଧୁକା ପାଏନ୍ ଷ୍ଟାର୍ଟ ହେଇଯିବା ଲେଖେ ଲାଗୁଛେ, ପୁରା ପାଗ୍ ହେନ୍ତା କରିଛେ। ଆଉ ସନ୍ଧ୍ୟା ବେଲେ ବି କିନି ପାଗ୍ ଭଲ୍ ନାଇଁ କରିଥାଇ, ତ ଫିର୍ ବି ଆମେ ଆସିଛୁଁ ଇଟା। ଆଉ ଇଟା ଆସ୍ଲୁଁ ବେଲେ କିନି ଆକ୍ଚୁଆଲି ସରିଥିଲାନ ସନ୍ଧ୍ୟା ଆଳତି, ଆମେ 8 ବଜେ ଆସ୍ଲୁଁ। ଆଜି ଟିକେ ଜଲ୍ଦି ସରିଗଲା ସନ୍ଧ୍ୟା ଆଳତି। ଆଉ ଆସ୍ଲୁଁ, ହେଟା ଦର୍ଶନ କଲୁଁ, ଦୀପ ଧୂପି ଜାଲ୍ଲୁଁ, ମା'ଙ୍କର ଦର୍ଶନ କଲୁଁ। ଆଉ ଏଇଟା ଖିଚଡ଼ି ଭୋଗ ଖାଇକିରି କିନି ଏଛେନ୍ ଘରକେ ପଲାମୁ। ଆଉ ଦେଖୁନ୍, ଏଇଟା କିନି ଆଜିର୍ ଭିଡ଼ିଓ। ଆଉ ଆଜି କିନି ଏଇଟା ଯାଇଥିଲୁ ଫେର୍ ମନ୍ଦିର୍। 2 ଦିନ ହେଲା ତ ହେଟା ତାରିଣୀ ମନ୍ଦିର ଗଲୁଁ, ଆଉ ଆଜି ଏଇଟା ଚାଲଲୁଁ ଆମେ OMP ମନ୍ଦିର, ଯେନେ କି ଦୁର୍ଗା ମାଙ୍କର ମନ୍ଦିର। ଆଉ ଯିମା, ଚାଲୁନ୍ ଦର୍ଶନ କର୍ମା। ଆଉ ଆଗରୁ ବି ତ ଆପଣମାନେ ଦେଖିଛନ୍ ମାଙ୍କର ମନ୍ଦିର, ଆଉ ଆଜି ବି ଏଇଟା ଯାଉଛୁଁ। ତ ଆଜି ଇନକେ ଯାଉଁ କହିଲୁଁ, କଥା ହେଲୁଁ ସମସ୍ତେ। ଆଉ ଏଇଟା ସନ୍ଧ୍ୟା ବେଲେ ବାହାରି ଗଲୁନ 5:30 ବଜେ, ମାନେ 5:30 ଉପରେ ହେଲାନ। ଆଉ ଏଇଟା ଯାଉଛୁଁ ଛୁଆ ପିଲା ଧରିକିରି ନ, ଆମେ ତିନିହେ, ଆଉ ଛୁଆ ପିଲା ଦୁଇଟା ଅଛନ୍, ଆଉ ଗୁଟେ ଛୁଆ ନେଇ ଆସିନ, ଆଉ ମା ବି ଆଜି ନେଇ ଆସି। କାଏଁଯେ କି ଆମେ ଚାଲି ଚାଲି ଯାଉଛୁଁ କିନି, ଆଉ ଟିକେ ଦୂର ଅଛି ଏଇଟା, ତ ସେଥିର୍ ଲାଗି ବୋଲିକିନି ଏଇଟା ଯାଉଛୁଁ ଆମେ। ଆଉ ଏଇଟା ପାନି ଟିକେ ଟିକେ ବି ପକାଲାନ। ତ ଚାଲୁନ୍ ଯିମା, ମାଙ୍କର ଦର୍ଶନ କର୍ମା।
ବେଟା। ଆ। ଆ। ଧୀରେ, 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 ଧୀରେ। ହଁ, ଆ, ଆ। କେନ୍ ଫାଲେ ଭରିଛନ୍ ଯେ ତ?
ଏ ଆସ ରେ, ଏଇଠି ଆସ।
ଆସ ରେ। ଆଉ ଦେଖୁନ୍, ଏଇଟା କିନି ମା ବନେଇଛନ୍ କଷ୍ଟାର୍ଡ଼, ଆଉ କେତେ ସୁନ୍ଦର ଦିଶୁଛେ। ସବୁ ଫ୍ରୁଟ୍ସ ଏଇଟା ଦିଆ ହେଇଛେ, ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ। କୃତିମା, ଖାଇଲୁ ନା ତୁଇ? ଆଉ ଏଇଟା ଖାଇବେ ପାପା। ତ କୃତି ଖାଇଲା ଟିକେ ଏଇଟା, ଆଉ ମୁଇଁ ତ ନାଇଁ ଖାଏ। ଏଇଟା କୃତିର ପାପା ଖାଇବେ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 7:22। ଆଉ ହେଟା ଦେଖିଲେ ଆମେ ମନ୍ଦିର ଯାଇଥିଲୁ। ଆଉ ଆଜି ନା OMP ମନ୍ଦିର ଯାଇଥିଲୁ, ମା ଦୁର୍ଗାଙ୍କର ମନ୍ଦିର। ତ ସେନ୍କେ ଯାଇଥିଲୁ। ଆଉ ଠିକ୍ ଗଲୁ କି କିନି, ଯେନ୍ତା ଦୀପ ଜଲେଇ ସାରଲୁ, ଆଳତି ହେଲା, ସନ୍ଧ୍ୟା ଆଳତି। ଆଉ ଇନର୍ ଆଳତି କହିଲେ କିନି ଜଲ୍ଦି ହେଇଯାଉଛେ, 6 ବଜେ। ଆମେ ଯେନ୍ତା ପହଞ୍ଚିଛୁ କିନି ସାଙ୍ଗେ ସାଙ୍ଗେ ଏଟା ଆଳତି ଷ୍ଟାର୍ଟ ହେଇଗଲା। ଆଉ ଆମର୍ ଇ ତାରିଣୀ ମନ୍ଦିରଟା କିନି ଟିକେ ଲେଟ୍ରେ ହେସି, ମାନେ 8 ପାଖାପାଖି ହେନ୍ତେ ହେସି। ହେନ୍ତି ପୁରା ଆଉ ଘଣ୍ଟେକେ ପାଖାପାଖି ଲାଗ୍ସି ପୁରା। ଏଇଟା ବି ଟିକେ ଲେଟ୍ ଲାଗ୍ସି, ବାକି ଜଲ୍ଦି ନୁ ଷ୍ଟାର୍ଟ କରସନ୍ ଏଇଟା ସନ୍ଧ୍ୟା ଆଳତିଟା। ଆଉ ଯେନ୍ତା ଆମେ ଯାଇଥିଲୁ ଏଇଟା, ଆଜି ମା ନାଇଁ ଯାଇ, ଆମେ ତିନି ସାଙ୍ଗ ହେଟା ଯାଇଥିଲୁ, ଆଉ ଛୁଆ ପିଲାମାନେ ଯାଇଥିଲେ। ତ ଏଇଟା ଗଲୁ, ଚାଲି ଚାଲି ଯାଇଥିଲୁ, ଚାଲି ଚାଲି ଆସିଲୁ। ଛୁଆମାନେ ବି ଯାଇଥିଲେ କିନି, ତ ଧୀରେ ଧୀରେ ହେଟା ଗଲୁ ଗଲା ବେଲେ। ବାକି ଯେନ୍ତା ପହଞ୍ଚିଛୁ କିନି ସେନେ ବର୍ଷା ହେଇଛେ, ଆଉ ଆଳତି ତ ଚାଲିଲା ସେ ଟାଇମ୍ରେ, ବର୍ଷା ଟାଇମ୍ରେ। ଆଉ ତାରପରେ କିନି ଯେନ୍ତା ଆଳତି ସରିଲା, ବର୍ଷା ବି ଥମିଗଲା। ଆଉ ତାରପରେ ଆମେ ବାହାରିକିରି ପଲେଇ ଆସିଲୁ। ଆଉ ଆସିବାଟା ଟିକେ ପ୍ରୋବ୍ଲେମ୍ ହେଲା, କାଏଁଯେ କି ପ୍ରୋବ୍ଲେମ୍ କହିଲେ ହେନ୍ତି କିଛି ନାଇଁ, ବାକି ଅନ୍ଧାର ହେଲା ଆଉ ବର୍ଷା ହେଇଥିଲା କିନି ସେଥିର୍ଲାଗି ବୋଲି ଟିକେ। ବାକି ପଲେଇ ଆସିଲୁ, ଯାହା ହଉ ମାଙ୍କର ଦର୍ଶନ କରିକିରି ବହୁତ ଭଲ ଲାଗଲା। ଆଉ ଇନକେ ଯିମୁ କହିଲୁ, ତାରିଣୀ ମନ୍ଦିର ତ ହେନ୍ତି ଗଲୁ ନା ଦୁଇଥର, ତ ଇନକେ କେଁ ଯିମା କହିଲୁ ଏଟା, ଆଉ ଆଜି ସନ୍ଧ୍ୟାରେ ଏଟା ଗଲୁ, ବହୁତ ଭଲ ଲାଗଲା। ଆଉ ବର୍ଷାରେ ତ ପୁରା ଆମେ ଯାଇପାରମୁ କି ନି କହୁଥିଲୁ, ମାନେ ସନ୍ଧ୍ୟା ବେଲେ ତ ଯାହା କଲା କଲା, ଆଉ ତାର୍ ପରେ କିନି ସିଧା ଯେନ୍ତା ପହଞ୍ଚିଲୁ ସେନେ ବର୍ଷା ହେଲା ପୁରା। ବାକି କେତେବେଲେ ବର୍ଷା ହେବା କାଣା କହୁଥିଲୁ, ବାକି ମାଙ୍କର ଆଶୀର୍ବାଦ ଥିଲା, ଆମେ ପଲେଇ ଆସିଲୁ। ବର୍ଷା ଛାଡ଼ିଗଲା ଆଉ ପଲେଇ ଆସିଲୁ, ଯାହା ହଉ। ତ ହେନ୍ତି କଥା ଆସ୍ଲୁ କିନି ହେଟା ପ୍ରୀତିର ବାପାକେ ଦେଇଛେ ଖାଇକେ, ଆଉ ମୁଇଁ କିନି ରାନ୍ଧି ବାଢ଼ିକିରି ଯାଇଥିଲି 5 ବଜେନୁ ଜାନିଛନ୍। ଏଟା ଡାଲ ଫ୍ରାଏ କଲି ଆଉ ରୁଟି ବି ବନେଇଦେଲି, ଯାହା ହଉ ବନେଇ ବନାକିରି ପଲେଇଥିଲି। ଆଉ ଏଛେନ୍ କରବାର୍କେ ନି ପଡ଼େ, ଏଖେନ୍ ଖାଲି ଖାଇବାରେ। ଆଉ କାହିଁକି ହେତେବେଲେ କିନି ଏବେ ପୁରା ଯେନ୍ତା ଗରମ ଲାଗିଯାଉଥିଲା ଯେ ଝାଲ ସରସର ହେଇଯାଇଥିଲେ। ମୁଇଁ କିନି ଏସି ଚଲେଇଛେଁ ଏଇଟା, ଏସି ଚଲାଲି, ଫ୍ୟାନ୍ ଚଲାଲି ବେଲେ ଟିକେ ବସଲି ବେଲେ ଟିକେ ଶାନ୍ତି ଲାଗୁଛେ, ନାଇଁ ତ ପୁରା ଝାଲ ସରସର ହେଇଯାଇଥିଲି। ହେନ୍ତି ଆସୁନ୍ କି କିନି ସାଙ୍ଗେ ସାଙ୍ଗେ ହେଟା ମାଙ୍ଗଲେ ବେଲେ ଫେର୍ ବାଢ଼ିକିରି ଦେଲି। ତାର୍ ପରେ ଆସିଲି ହେଟା ଚେଞ୍ଜ ଫେଞ୍ଜ କରିକି। ଆଉ କୃତିକେ ବି ଗୋଡ଼ ହାତ ଧୋଇଦେଲି, ହେଟା ଧୋଇ ଧୁଆ ସାରିଲାନ, ସେ ବି ଖୁଆଇ ଖୁଆ ଦେଲେ ହେବା ତାକେ ବି। ତ ହେନ୍ତି କଥା ଏ। ଆଉ ଏଇଟା ଗୋଟେ ଫାଇଦା କି ଆଇଲେ କିଛି କରିକେ ନାଇଁ ଲାଗେ, କାହିଁକି କରିକିରି ଯାଇଥିଲି ସେଥିର୍ଲାଗି। ହେନ୍ତି କଥା ଏ। ତ ଚାଲୁନ୍ ଭିଡ଼ିଓକେ ମୁଇଁ ରଖ୍ସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫେର୍ କ'ଣ ଗୋଟେ ନୂଆ ଭିଡ଼ିଓରେ ରହୁଛି। ଜୁହାର, ଜୟ ମା ସମଲେଇ। Bye bye and good night.